କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି ଏହି ଯଜ୍ଞ। ଆଜକୁ 24 ବର୍ଷ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏହି ଅବସରରେ ପୁରୀ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜ୍ଞାମାଳ ଏକ ସୁସଜ୍ଜିତ ବିମାନରେ ଆଜ୍ଞାମାଳ ଆସିଛି। ଆଜ୍ଞାମାଳ ମହାସମାରୋହରେ ଆସି ସାଲେପୁର ସ୍ଥିତ ଖରାଖିଆ ମହାଦେବଙ୍କ ପୀଠସ୍ଥଳରେ ପହଞ୍ଚିବା ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲା। ବହୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣ ରୀତିନୀତିରେ ଗାଁ ଦାଣ୍ଡରେ ଭୋଗ ଲାଗି କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଆଜ୍ଞାମାଳ ନେଇ ଆସିଥିବା ସୁସଜ୍ଜିତ ବିମାନ ତଳେ ଶୁଆଇ ଦେଇ ସେମାନଙ୍କର ଦୀର୍ଘାୟୁ ହେବା ସହିତ ନିରୋଗୀ ହୁଅନ୍ତୁ ବୋଲି ବିଶ୍ୱାସ ରହିଛି। 16 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବ।
ବିଷ୍ଣୁ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଆମେ କରୁଛୁ ପାଟପୁରରେ। ଏଇଟା ଦୀର୍ଘ 20 ବର୍ଷ, ଏ ବର୍ଷ 20 ବର୍ଷ ହେବ। ସବୁ ଜାଗାରେ ଆପଣଙ୍କର ଆଜ୍ଞାମାଳ ଥର ଆସିଲେ 12 ବର୍ଷ ପର୍ଯ୍ୟନ୍ତ ଦରକାର ନାହିଁ, କିନ୍ତୁ ଆମ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତିବର୍ଷ ଆଜ୍ଞାମାଳ ଆସିଲେ ହିଁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସେ ଏବଂ ଆଜ୍ଞାମାଳ ପହଞ୍ଚିଲା ପରେ ହିଁ ଯଜ୍ଞ ଏଠାରେ ଖରାଖିଆ ମହାଦେବ ପାଖରେ ତାକୁ ଉଚ୍ଚ ସମ୍ବର୍ଦ୍ଧିତ କରାଯାଇ ରାସ୍ତାରେ ପ୍ରସେସନ୍ ସହ ଆମେ ଯଜ୍ଞପୀଠକୁ ନେଉ ଏବଂ ଯଜ୍ଞ ଆରମ୍ଭ କରାଯାଏ।
ଏ ଆମର ଯେଉଁ ଯଜ୍ଞ ହେଉଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ପୁରୀରୁ ଆସୁଛନ୍ତି। ଏଇଠୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇକିରି ମନ୍ଦିରକୁ ପାଛୋଟି ନେବୁ। ପ୍ରତିଦିନ ସେଠି ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ଯେଉଁ ମନ୍ଦିରରେ ପୂଜା ହେଉଛି, ଯଜ୍ଞ ହେଉଛି, ଯଜ୍ଞ ମଣ୍ଡପରେ ଆଜ୍ଞାମାଳ ରହିବେ। ଯଥାରୀତି ଅନ୍ନନୀତି ସବୁ ପ୍ରକାର ନୀତି ସେଠି କରାଯିବ।